ରାମ ମନ୍ଦିର ଲୋକଙ୍କ ପଇସାରେ ହେଇଛି, ଏଇଟା ଆମ ସରକାରୀ ପଇସାରେ ହେଇଛି। ଇ ଜଗନ୍ନାଥ ମନ୍ଦିର ନୁହଁ, ଇଏ ଜଗନ୍ନାଥ ଚାରିପଟେ ରାସ୍ତା ହେଇଛି, ଟଏଲେଟ୍ ହେଇଛି ଆମରି ପଇସାରେ।
କ'ଣ ଲାଗୁଛି?
ଯଦି ଏଇଟା ପବ୍ଲିକ୍ ପଇସା ହେଇଥାନ୍ତା, ମନ୍ଦିର ତିଆରି ହେଇଥାନ୍ତା, ତାହେଲେ ଆମେ ହଁ ତାଙ୍କୁ ମୁଣ୍ଡିଆ ମାରିଥାନ୍ତୁ। ଇଏ ଖାଲି ନିଜ ପ୍ରମୋସନ୍ ପାଇଁ ନିଜ ଫଟୋ ସବୁଆଡ଼େ ଲଗେଇ, ଆରେ ଏତିକି ଆଡ଼ଭର୍ଟାଇଜମେଣ୍ଟ, ଏତିକି ଆଡ଼ଭର୍ଟାଇଜ। ପେପର ବାଲା ଯେଉଁ ହାଇୱେରେ ଯାଉନ, 20ଟାରୁ 18ଟା ହୋର୍ଡ଼ିଂ ଲାଗିଛି ଶ୍ରୀ ଜଗନ୍ନାଥ, ତା ତଳେ ଅଛନ୍ତି ନବୀନ ପଟ୍ଟନାୟକ। ଇଏ କି ରାଜନୀତି? ଆରେ ତମେ ଜଗନ୍ନାଥଙ୍କୁ ପ୍ରମୋଟ କରୁଛ ନା ନବୀନ ପଟ୍ଟନାୟକ ପ୍ରମୋଟ କରୁଛ?
ହେଭିୱେଟ୍ ନେତା ଯେଉଁମାନେ ଥିଲେ, ସେମାନେ ତ ଏବେ ରାସ୍ତା କଢ଼େଇଲେଣି ପାଣ୍ଡିଆନକୁ।
ତାଙ୍କର କାହାର ଆଙ୍କର ଅଛି? କିଏ ଗୋଟେ ମନା କରିବାକୁ କାହାର ଅଛି? ତମେ ତାଙ୍କ ଭିତରୁ କିଏ ଗୋଟାଏ ମନା କରିଛି କି ନାଇଁ ଏଇଟା ଠିକ୍ କାମ ନୁହଁ, ଜଗନ୍ନାଥ ରଥରେ ବୁଲିବା କଥା, ଅଟୋରେ ବୁଲିବେନି? ଗୋଟାଏ ଲୋକ ଆଙ୍କର କିଏ କହିଛି? ଆଉ ଇଏ କ'ଣ ରାଜନୀତି କରିବେ? ଇଏ ଲୋକଙ୍କ କ'ଣ ପ୍ରତିନିଧି ହେବେ? ଲୋକ ପଠେଇଲେ, ପାୱାର ଦେଲେ ନବୀନ ପଟ୍ଟନାୟକଙ୍କୁ। ଏଥିରେ ନବୀନ ପଟ୍ଟନାୟକଙ୍କର ସବୁଠୁ ଭୁଲ। ତମେ କିଏ ହେ ପାୱାରଟାକୁ ପାଣ୍ଡିଆନ ବାବୁଙ୍କୁ ଦେବାକୁ କି କାର୍ତ୍ତିକ ବାବୁଙ୍କୁ ଦେବାକୁ କି IAS ଅଫିସରଙ୍କୁ ଦେବାକୁ? Who are you? Have you asked people of Odisha କି ନାଇଁ ମୁଁ ଏଇ ମୋ ପାୱାରଟା ଆଙ୍କୁ ଦେଉଛି ବୋଲି? ଏଇଟା ଭୁଲ ହେଉଛି ଲୋକଙ୍କ ସାଙ୍ଗରେ।
ଆଜ୍ଞା, ଦୁଇ।